ନମସ୍କାର, ମୁଁ କିଶୋର, ଓଡ଼ିଆ ନର୍ସିଂ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍ ଆଜି ଆସିକି ପହଞ୍ଚିଛି, ଯାହା ବିଷୟରେ କି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି କେଉଁ କେଉଁ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ତ ଡେରି ନକରି ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରାଇଟ୍, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେମିତିକି ଆପଣମାନେ ନିଜ ସ୍କ୍ରିନ୍ରେ ସମସ୍ତେ ଦେଖିପାରୁଛନ୍ତି, ଲେଟରଟି ଆସିଛି Government of Odisha, Health and Family Welfare Department। Date ହେଉଛି 9/2/2024। That means ଆଜିର ଡେଟ୍ରେ ଲେଟରଟି ଆସିକି ପହଞ୍ଚିଛି। କ'ଣ ଲେଖା ହେଇଛି, ତାକୁ ଆମେ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଡିସ୍କସନ୍ କରିବା। ବାସ୍, ଆପଣମାନେ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କ'ଣ ଲେଖା ହେଇଛି ନା, "Consequent upon the coming into force of Odisha Group B, C and Group D post Repeal and Special Provision Rule 2022, the contractual nursing officer and other paramedics who have been inducted from the different schemes and society." ଏ ୱାର୍ଡ଼ଟାକୁ ମନେ ରଖିଥାନ୍ତୁ, ପରେ ମୁଁ ପଢ଼ି ସାରିଲା ପରେ ୟାକୁ ଡେସ୍କ୍ରାଇବ୍ କରିବି। Okay, inducted from the different scheme and society under Health and Family Welfare Department into government fold as government contractual as per Rule 4 of the respective cadre rule 2019 and subsequent amendment shall be eligible to be extended the benefits of provision of Rule 4 as applicable to the Odisha Group B, C and Group D post Special Repeal and Special Provision Rule 2022 in the following manner. ଏ ଯେଉଁ ପାରାଗ୍ରାଫଟି ବର୍ତ୍ତମାନ ମୁଁ ପଢ଼ିଲି ବା ଆପଣମାନେ ଦେଖିପାରୁଛନ୍ତି, ତାର ଅର୍ଥ କ'ଣ? ପ୍ରକୃତରେ କ'ଣ ଅର୍ଥ ନା, ଯେମିତିକି ଆପଣମାନେ ଜାଣିଥିବେ, ଆମର ଆଗରୁ କ'ଣ ଥିଲା? 16 ଅକ୍ଟୋବର 2022 ପୂର୍ବରୁ ଯେତେକ ଆମର ଆପଏଣ୍ଟମେଣ୍ଟ ଥିଲା, ସବୁତକ କେମିତି ଥିଲା? କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଥିଲା, ରାଇଟ୍? କଣ୍ଟ୍ରାକ୍ଚୁଆଲ୍ ଥିଲା। ତ 16 ଅକ୍ଟୋବର 2022ରେ ଅନରେବୁଲ୍ ଚିଫ୍ ମିନିଷ୍ଟର କ'ଣ କରିଥିଲେ? ସେ କଣ୍ଟ୍ରାକ୍ଚୁଆଲ୍ ରୁଲ୍କୁ ଉଚ୍ଛେଦ କରିଥିଲେ ଏବଂ କ'ଣ କରିଥିଲେ ନା, ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନଠୁ, that means ସେଇ ଡେଟ୍ ପରଠାରୁ ଯେତିକି ଆପଏଣ୍ଟମେଣ୍ଟ ହେବ, ସେସବୁ କ'ଣ ହେବ? ରେଗୁଲାର ବେସିସ୍ରେ ହେବ। କ୍ଲିଅର୍? କିନ୍ତୁ ଏଠି ଦୁଃଖର କଥା ହେଉଛି, ସ୍ପେଶାଲି ଆମର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ ଏମିତି କିଛି ଏମ୍ପ୍ଲୟି ଥିଲେ, ଯେଉଁମାନଙ୍କ ପାଇଁ ଏ ରେଗୁଲାର ରୁଲ୍ ଲାଗୁ ହେଇନଥିଲା। ଯେମିତିକି ଆମର RBSK ହେଇଗଲା କିମ୍ବା ସେଇ ଟାଇପ୍ର ଅନ୍ୟ କିଛି ସ୍କିମ୍ ବା ସୋସାଇଟି, ଯେଉଁଥିରେ କି ଏମ୍ପ୍ଲୟିମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକ୍ରୁଟ୍ ହେଇଥିଲେ, ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲେ, କିନ୍ତୁ ତାଙ୍କ ପାଇଁ ରେଗୁଲାର ରୁଲ୍ ଲାଗୁ ହୋଇନଥିଲା। ସେମାନେ ସେମିତି କଣ୍ଟ୍ରାକ୍ଚୁଆଲରେ ହିଁ କାମ କରୁଥିଲେ। ଓକେ, ଏଇଟା ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ଲାଗିବା କଥା ବି ନିହାତି ଭାବରେ। କ'ଣ ପାଇଁ ନା ଆମେ ବି କଣ୍ଟ୍ରାକ୍ଚୁଆଲ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟାକୁ କଣ୍ଟ୍ରାକ୍ଚୁଆଲ ରୁଲ୍କୁ ଉଠାଇଲା ପରେ, ରେଗୁଲାର ହେଲା ପରେ ଯେଉଁ ଖୁସି ଆମ ଭିତରେ ଗୋଟେ ଦେଖାଦେଇଥିଲା, ସେ ଖୁସି ସେମାନେ ବି ପାଇବାର ହକଦାର ଥିଲା। ଓକେ, ସେମାନେ ବି ସମସ୍ତେ ଖୁସି ପାଇବା ପାଇଁ ହକଦାର ଥିଲେ। କିନ୍ତୁ ଦୁଃଖର କଥା ହେଉଛି, ସେମାନଙ୍କୁ ସେ ଖୁସି ମିଳିନଥିଲା। ସେମାନେ କଣ୍ଟ୍ରାକ୍ଚୁଆଲ ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ କାମ କରି ଆସୁଥିଲେ। ଓକେ, ତ ଏଇ ଲେଟର୍ ବା ଏଇ ଯେଉଁ ପାରାଗ୍ରାଫ ମାଧ୍ୟମରେ କ'ଣ ବତେଇ ଦିଆହେଇଛି ନା, ଓଡ଼ିଶାର ବିଭିନ୍ନ ହେଲ୍ଥ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ବା ସୋସାଇଟି ଅଣ୍ଡରରେ ଯେତିକି ନର୍ସିଂ ଅଫିସର, ଫାର୍ମାସିଷ୍ଟ ଏବଂ ଅନ୍ୟାନ୍ୟ ଯେତେ ପୋଷ୍ଟରେ ସବୁ ଲୋକ କାମ କରୁଛନ୍ତି, ସେମାନେ ବି, ସେ ଗ୍ରୁପ୍ ବି ହୁଅନ୍ତୁ, ସି ହୁଅନ୍ତୁ ବା ଡି ହୁଅନ୍ତୁ, ସେମାନେ ବି ଆମର ଯେଉଁ Repeal and Special Provision Regular Rule ଆମର ହେଲା 2022ରେ, ତା ଜରିଆରେ ସେମାନେ ବି ବେନିଫିଟ୍ସ ଗୁଡ଼ାକ ପାଇବେ। That means government ଏଠି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଦେଉଛି ଯେ ଯେଉଁମାନଙ୍କ ପାଇଁ ସେ ଟାଇମ୍ରେ ରେଗୁଲାର ରୁଲ୍ ଲାଗୁ ହେଇନଥିଲା, ସେମାନେ ବର୍ତ୍ତମାନ ବା ଏଇ ଡେଟ୍ ଠାରୁ, ଆଜିର ଡେଟ୍ ଠାରୁ, ଆଜିର ଲେଟର୍ ପାଇବା ପରେ ପରେ ସେମାନେ ବି ରେଗୁଲାର କ୍ୟାଡ଼ରକୁ ଆସିଯିବେ। ସେ ନର୍ସିଂ ଅଫିସର ହୁଅନ୍ତୁ ବା ଫାର୍ମାସିଷ୍ଟ ହୁଅନ୍ତୁ ବା ରେଡ଼ିଓଗ୍ରାଫର ହୁଅନ୍ତୁ ବା LT ହୁଅନ୍ତୁ, ବିଭିନ୍ନ ସ୍କିମ୍ ବା ସୋସାଇଟି ଅଣ୍ଡରରେ ଗଭର୍ଣ୍ଣମେଣ୍ଟର କାମ ଯେଉଁମାନେ କରୁଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଟ୍ରାକ୍ଚୁଆଲ ଭାବରେ ରିକ୍ରୁଟ୍ ହେଇଥିଲେ, ସେମାନେ ବର୍ତ୍ତମାନ 2022ର ରୁଲ୍ ଏକର୍ଡ଼ିଂଲି ରେଗୁଲାର ଭଳିଆ ସବୁ ପ୍ରକାର ବେନିଫିଟ୍ ପାଇପାରିବେ, ରାଇଟ୍? ତାପରେ ସେକେଣ୍ଡ ପଏଣ୍ଟ କ'ଣ କହିଲା? "Those who have not been regularized yet due to non-availability of required number of vacancies shall be deemed to have been appointed against the vacant post on a regular basis notionally with effect from the date mentioned below." ଏଇଠି ମୁଁ ଆପଣମାନଙ୍କୁ ଡେଟ୍ ଦେଖେଇବି, ମାନେ ବିଭିନ୍ନ ପୋଷ୍ଟ ପାଇଁ କେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଯେଉଁ ଡେଟ୍ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେଇ ପୋଷ୍ଟର ପିଲାମାନେ ସେଇ ଦିନଠାରୁ ରେଗୁଲାର ହେଇଛନ୍ତି। ତେଣୁ ଯେଉଁମାନେ ରେଗୁଲାର ହେଇନାହାନ୍ତି, ସେମାନେ ବି ଏଇ ଯେଉଁ ଡେଟ୍ ଗୁଡ଼ାକ ମେନସନ୍ ଅଛି, ତଳେ ଗୋଟେ ବକ୍ସ ଅଛି, ଏଇ ଯେଉଁ ଡେଟ୍ ଗୁଡ଼ାକ ମେନସନ୍ ଅଛି, ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ବି ସେଇ ଡେଟ୍ ଠାରୁ ରେଗୁଲାର ବେନିଫିଟ୍ ପାଇପାରିବେ। ପଏଣ୍ଟ ନମ୍ବର ଏ କହିଲା। ଓକେ, କ'ଣ କହିଲା ଆଉ ଥରେ ମୁଁ ଶୁଣେଇ ଦେଉଛି। "Those who have not been regularized yet Due to non availability of required number of vacancy. Okay, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଭାବରେ କାମ କରୁଥିଲେ, କିନ୍ତୁ କୌଣସି ଭ୍ୟାକେନ୍ସି, ଉପଯୁକ୍ତ ଭ୍ୟାକେନ୍ସି ନଥିବା କାରଣରୁ ସେମାନଙ୍କୁ ରେଗୁଲାର କରାଯାଇ ନଥିଲା, ସେମାନେ ନିମ୍ନଲିଖିତ ଡେଟ୍ ଗୁଡ଼ିକ ଠାରୁ ନିଜ ନିଜ କ୍ୟାଡ଼ରରେ ରେଗୁଲାରାଇଜ୍ ଭାବରେ କାମ କରିବେ ଏବଂ ତାଙ୍କ ସବୁ ପ୍ରକାର ବେନିଫିଟ୍ ଯେଉଁଟାକି ରେଗୁଲାର ପିଲାମାନଙ୍କୁ ମିଳୁଛି, ତାଙ୍କୁ ବି ସେଇ ବେନିଫିଟ୍ ସବୁ ମିଳିବ ବୋଲି ଦର୍ଶାଇ ଦିଆହେଲା। ଓକେ, ତ କେଉଁ କେଉଁ ଡିପାର୍ଟମେଣ୍ଟର, ସରି, ପୋଷ୍ଟର, କେଉଁ କେଉଁ ହେଲ୍ଥ ଡିପାର୍ଟମେଣ୍ଟର କେଉଁ କେଉଁ ପୋଷ୍ଟର ଏମ୍ପ୍ଲୟି ମାନେ ସେ ବେନିଫିଟ୍ଟା ପାଇବେ? ଦେଖନ୍ତୁ, ଏଠି ରହିଲା ଆମର ସେ ବକ୍ସ ବା list. Name of the post ଦେଖନ୍ତୁ, ନର୍ସିଂ ଅଫିସର। ଓକେ, ଏମାନଙ୍କର ଅର୍ଡ଼ର ନମ୍ବର କେଉଁଟା? 28088 ଅନୁସାରେ ଏମାନେ ଯେଉଁମାନେ ବିଭିନ୍ନ ସ୍କିମ୍ରେ ନର୍ସିଂ ଅଫିସର କାମ କରୁଛନ୍ତି, that means ଏଇଟା ଭାବନ୍ତୁନି ଯେ ଥାର୍ଡ଼ ପାର୍ଟି ଦ୍ୱାରା ରିକ୍ରୁଟ୍ ହେଇକି କାମ କରୁଥିବା ନର୍ସିଂ ଅଫିସର, ମୁଁ ସେ କଥା କହୁନି। ଥାର୍ଡ଼ ପାର୍ଟି ଦ୍ୱାରା ବା ଆଉଟସୋର୍ସିଂ ଦ୍ୱାରା ରିକ୍ରୁଟ୍ ହେଇକି କାମ କରୁଥିବା ନର୍ସିଂ ଅଫିସରମାନଙ୍କ କଥା କିମ୍ବା ଅନ୍ୟାନ୍ୟ ଏମ୍ପ୍ଲୟିମାନଙ୍କ କଥା ଏଠି କୁହାଯାଉ ନାହିଁ। ମୁଁ ସ୍ପେଶାଲି ସେଇ ଏମ୍ପ୍ଲୟିମାନଙ୍କ କଥା କହୁଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରିକ୍ରୁଟ୍ ହେଇଛନ୍ତି, କିନ୍ତୁ ବିଭିନ୍ନ ସ୍କିମ୍ରେ କାମ କରୁଛନ୍ତି। ଓକେ, ଫର୍ ଏକ୍ଜାମ୍ପଲ୍ ଯେମିତି ମୁଁ ଦେଲି RBSK। ଆର୍ବିଏସ୍କେରେ ଆମର ଡକ୍ଟର ବି ଅଛନ୍ତି, ଆର୍ବିଏସ୍କେରେ ଆମର ଫାର୍ମାସିଷ୍ଟ ବି ଅଛନ୍ତି। ଓକେ, ତେଣୁ ସେଇ ଆର୍ବିଏସ୍କେର ଫାର୍ମାସିଷ୍ଟ ମାନେ ଯେଉଁମାନେ କି ଆମର ମୋବାଇଲ ଟିମ୍ରେ କାମ କରୁଛନ୍ତି, ସେମାନେ ବି ଏଇ ଯେଉଁ ଫାର୍ମାସିଷ୍ଟମାନଙ୍କର ଡେଟ୍ ଯେଉଁଥିରୁ ସେମାନେ ରେଗୁଲାର ହେଲେ 4/12/2020, ସେତିକିରୁ ସେମାନେ ମଧ୍ୟ ରେଗୁଲାର ହେବେ ବା ବେନିଫିଟ୍ ସବୁ ପାଇବେ। ଓକେ, ସେଇ ଦିନଠାରୁ ସେମାନଙ୍କର ଡେଟ୍ ଅଫ୍ ଜଏନିଂ ହେଲା ବୋଲି ଧରି ନିଆଯିବ। ବୁଝିହେଲା? ସୋ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା। ନର୍ସିଂ ଅଫିସରମାନଙ୍କର ଅର୍ଡ଼ର ନମ୍ବର 28088 ଅନୁସାରେ ସେମାନଙ୍କୁ କେବେଠାରୁ ରେଗୁଲାର କରାଗଲା? 16/10/2021 ଠାରୁ। ବୁଝିହେଲା? ଫାର୍ମାସିଷ୍ଟମାନଙ୍କର ଅର୍ଡ଼ର ନମ୍ବର 28244, ଏଇଟା ହେଉଛି ତାଙ୍କର ରିକ୍ରୁଟମେଣ୍ଟ ଅର୍ଡ଼ର, ରିସେଣ୍ଟ ରିକ୍ରୁଟମେଣ୍ଟ ଯେଉଁଟା ହେଇଥିଲା। ଓକେ, ତାଙ୍କର ଡେଟ୍ କେଉଁଟା? 4/12/2020। ଏକର୍ଡ଼ିଂଲି ସେମାନେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଫାର୍ମାସିଷ୍ଟ ରହିଲେ, ସେମାନେ ଏଇ ଡେଟ୍ ଠାରୁ ରେଗୁଲାର ହେଲେ ବୋଲି ଧରି ନିଆଗଲା। ଠିକ୍ ସେମିତି LT ବା ଲାବୋରେଟୋରୀ ଟେକ୍ନିସିଆନ୍, ତାଙ୍କର ଅର୍ଡ଼ର ନମ୍ବର 9490, 2/4/2020 ଠାରୁ ଲାଗୁ ହେବ। ରେଡ଼ିଓଗ୍ରାଫରମାନଙ୍କ ପାଇଁ letter number, recruitment letter number ଯେଉଁଟାକି 10371, ଡେଟ୍ ହେଉଛି 29/4/2020, ଏଇଠୁ ଲାଗୁ ହେବ। MPHW female letter ବା order number, recruitment order number 6699, ଯେଉଁଟାକି ହେଉଛି ଆମର 29/3/2022। ଓକେ, ଏବଂ MPHWM, ଯେଉଁଟାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ମେଲ୍, ଯେଉଁମାନଙ୍କର କି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ, ତାଙ୍କର ଭ୍ୟାକେନ୍ସି ଆଭେଲେବୁଲ୍ ଅଛି, ଯେଉଁଟାକି ବାହାରିଥିଲା କେବେ? 29/3/2022। ଏଇ ଡେଟ୍ ଗୁଡ଼ାକ ଠାରୁ, ଏଇ ଯେଉଁ ଡେଟ୍ ଗୁଡ଼ାକ ଅଛି ରିକ୍ରୁଟମେଣ୍ଟ ଡେଟ୍, ଏଇ ଡେଟ୍ ଆକର୍ଡ଼ିଂଲି ଯେଉଁମାନେ ସିଲେକ୍ଟେଡ଼ ହେଲେ, ସେମାନଙ୍କ ସହିତ ଏକ୍ଜିଷ୍ଟିଂ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଆମର ଅଛନ୍ତି, ସେମାନେ ବି ଏଇ ଡେଟ୍ରୁ ହିଁ ତାଙ୍କର ଯେଉଁ ବେନିଫିଟ୍ ଅଛି, ଏଇ ଡେଟ୍ରୁ ହିଁ ଲାଗୁ ହେବ। ବୁଝିହେଲା? କାହିଁକି ନା ଏଠି ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, "Those who have not been regularized yet due to non availability of required number of vacancy shall be deemed to have been appointed against the vacant post on regular basis." Okay, vacancy ନଥିବା କାରଣରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି, ସେମାନେ ନିମ୍ନଲିଖିତ ଡେଟ୍ ଠାରୁ ରେଗୁଲାର ଭେକେଣ୍ଟ ପୋଷ୍ଟରେ ରେଗୁଲାର ହେଲେ with effect from the date mentioned below, that is the date on which the required number of post have been created. Okay, ଯେଉଁ ଡେଟ୍ରେ required number of post create କରାଯାଇଥିଲା, ସେଇ ଡେଟ୍ ଠାରୁ ସେମାନେ ରେଗୁଲାର ହେଲେ ବା ରେଗୁଲାରର ବେନିଫିଟ୍ ସବୁ ପାଇବେ ବୋଲି ଏଠି ମେନସନ୍ କରାଗଲା। ଓକେ, ନେକ୍ସଟ ପଏଣ୍ଟ କ'ଣ ଦେଖିବା। ପଏଣ୍ଟ ନମ୍ବର ବି କହିଲା, ମନ ଧ୍ୟାନ ଦେଇକି ଏଠି ଶୁଣୁଥାନ୍ତୁ, "On such notional regular appointment, their pay shall be fixed by the way of granting notional increment, considering the date of their date of notional regularization." Okay, ଯେମିତିକି ଆମର ଏଇ ଡେଟ୍ ଏକର୍ଡ଼ିଂଲି ତାଙ୍କର ସେମାନେ ରେଗୁଲାର ଭାବରେ ଧରି ନିଆଯିବେ ଏବଂ ତାଙ୍କର ଯେତିକି ଦିନର କାମ ହେଇଥିବ, ଇନକ୍ରିମେଣ୍ଟ ତାଙ୍କୁ ଯେମିତି ମିଳିବା କଥା, ନୋସନାଲ୍ ଇନକ୍ରିମେଣ୍ଟ, ଗୋଟେ ରେଗୁଲାର ଏମ୍ପ୍ଲୟିକୁ ଆନୁଆଲି ଯେମିତି ଇନକ୍ରିମେଣ୍ଟ ମିଳେ, ତାଙ୍କୁ ବି ଠିକ୍ ସେମିତି ଇନକ୍ରିମେଣ୍ଟ ଦିଆହେବ। ଓକେ, ଅପସନ୍ ସି କହିଲା, ସରି, ପଏଣ୍ଟ ସି କହିଲା, "They will get actual financial benefit from 17/10/2022." Okay, ଯେମିତିକି ନର୍ସିଂ ଅଫିସର ବା ଅନ୍ୟାନ୍ୟ ପୋଷ୍ଟର ଏମ୍ପ୍ଲୟିମାନେ ଯେଉଁମାନେ କି 2021ରେ ପାଇଥିଲେ, ସେମାନେ କେବେ ରେଗୁଲାର ହେଲେ? ଏଇ ଡେଟ୍ରେ 17/10/2022 ଠାରୁ। କ'ଣ ପାଇଁ ନା 16/10/2022ରେ ଆମର କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଉଠିଲା। ଓକେ, ଏବଂ ତା ପରଠାରୁ 17/10/2022 ଠାରୁ ସେମାନେ କ'ଣ କଲେ ନା ତାଙ୍କର ରେଗୁଲାର ସାଲେରୀ ଏବଂ ଅନ୍ୟାନ୍ୟ ରେଗୁଲାର ବେନିଫିଟ୍ ସବୁ ପାଇବା ଆରମ୍ଭ କଲେ। କିନ୍ତୁ ତାଙ୍କୁ କାଉଣ୍ଟ କେବେଠୁ କରାଗଲା ନା ଆମର ଏଇ ଡେଟ୍ରୁ, 16/10/2021ରୁ ରେଗୁଲାର ଭାବରେ କାଉଣ୍ଟ କରାଗଲା। କିନ୍ତୁ ଫାଇନାନ୍ସିଆଲ ବେନିଫିଟ୍ଟା ସେମାନେ କେବେ ପାଇଲେ? 17/10/2022 ଠାରୁ। ଠିକ୍ ସେମିତି ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ସେମାନଙ୍କର ଏଇ ରିକ୍ରୁଟମେଣ୍ଟ ଡେଟ୍ ଏକର୍ଡ଼ିଂଲି, ଏଇ ଯେଉଁ ଡେଟ୍ ଗୁଡ଼ାକ ଟେବୁଲରେ ଦିଆହେଇଛି, ସେଇ ରିକ୍ରୁଟମେଣ୍ଟ ଡେଟ୍ ଠାରୁ ସେମାନେ ରେଗୁଲାର ହେଲେ ସୁଦ୍ଧା ଫାଇନାନ୍ସିଆଲ ବେନିଫିଟ୍ କେଉଁ ଡେଟ୍ ଠାରୁ ପାଇବେ? 17/10/2022 ପରବର୍ତ୍ତୀ ମୁହୂର୍ତ୍ତରେ ପାଇବେ ସେମାନେ। ବୁଝିହେଲା? ଯେଉଁଟାକି ଆମର ରୁଲ୍ 2022 ଏକର୍ଡ଼ିଂଲି ମେନସନ୍ କରାହେଇଛି। ବୁଝିହେଲା? ଦେନ୍ ପଏଣ୍ଟ ଡି କ'ଣ କହିଲା? Those who have already been regularized in the meantime on recommendation of the High Power Committee, HPC, on different date shall get financial benefit with effect from the date of actual joining against the post on regular basis. ତ ପଏଣ୍ଟ ନମ୍ବର ଡିରେ ଏଠି ସେ କ'ଣ କହିଲା ନା ବିଭିନ୍ନ ଡେଟ୍ରେ ହାଇ ପାୱାର କମିଟି ଦ୍ୱାରା ଗଢ଼ାଯାଇ ବସାଯାଇଥିବା ମିଟିଂ ବା ହାଇ ପାୱାର କମିଟି ଦ୍ୱାରା କରାଯାଇଥିବା ମିଟିଂ ଜରିଆରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ରେଗୁଲାର ହେଇଯାଇଛନ୍ତି, those who have already been regularized in the meantime on recommendation of HPC ବା High Power Committee on different dates shall get the financial benefit with effect from the date of actual joining against the post on regular basis. Okay, ତ ୟା ଭିତରେ ବିଭିନ୍ନ ଡେଟ୍ରେ ହେଇଥିବା ହାଇ ପାୱାର କମିଟିମାନଙ୍କର ମିଟିଂ ଜରିଆରେ ଯେଉଁ କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ରେଗୁଲାର ହେଇଯାଇଛନ୍ତି, ସେମାନେ ତାଙ୍କର ଆକ୍ଚୁଆଲ ଡେଟ୍ ଅଫ୍ ଜଏନିଂ ଠାରୁ କ'ଣ ପାଇବେ? ଫାଇନାନ୍ସିଆଲ ବେନିଫିଟ୍ ପାଇବେ। Okay. However, if their date of regularization is later than the date mentioned against the respective cadre in the above table, they shall get pay benefit notionally from the date mentioned above and actual financial benefit from the date of joining in the service against the regular post. Okay, ଯଦିଓ ସେମାନେ ରେଗୁଲାର ହେଇଯାଇଛନ୍ତି, ତାହେଲେ ଯେଉଁ ଦିନଠାରୁ ରେଗୁଲାର ହେଲେ, ହାଇ ପାୱାର କମିଟି ଦ୍ୱାରା ଯେଉଁ ଦିନଠାରୁ ସେମାନେ ରେଗୁଲାର ହେଲେ, ସେଇ ଦିନଠାରୁ ସେ ତାଙ୍କର ବେନିଫିଟ୍, ରେଗୁଲାର ଫାଇନାନ୍ସିଆଲ ବେନିଫିଟ୍ ପାଇବେ। ଓକେ, ଯଦିଓ ରେଗୁଲାର ରୁଲ୍ ଆମର 16/10/2022ରେ ଲାଗୁ ହେଲା, ତଥାପି ତା ପୂର୍ବରୁ ଯେଉଁମାନେ ରେଗୁଲାର ହେଇଯାଇଛନ୍ତି ହାଇ ପାୱାର କମିଟି ଦ୍ୱାରା, ସେମାନେ ସେଇ ଡେଟ୍ ଠାରୁ ହିଁ, ଆକ୍ଚୁଆଲ୍ ଡେଟ୍ ଅଫ୍ ଜଏନିଂ ବା ଆକ୍ଚୁଆଲ୍ ଡେଟ୍ ଅଫ୍ ରେଗୁଲାର ଠାରୁ ହିଁ ସେମାନେ ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ପାଇବେ। ବୁଝିହେଲା? ପଏଣ୍ଟ ନମ୍ବର ଇ କ'ଣ କହିଲା? All the above officers on regularization shall be assigned seniority in the cadre for promotional benefit with effect from the date of their regularization. Okay, ତେଣୁ ତାଙ୍କର ରେଗୁଲାରାଇଜେସନ୍ ଯେବେଠାରୁ ଲାଗୁ ହେଲା, ସେଇ ଏକର୍ଡ଼ିଂଲି ନିଜ ନିଜ କ୍ୟାଡ଼ରରେ ସମସ୍ତଙ୍କୁ କ'ଣ କରାଯିବ? ସିନିୟରିଟି ପ୍ରଦାନ କରାଯିବ। ବୁଝିଲା? ଏବଂ ପ୍ରମୋସନାଲ ବେନିଫିଟ୍ ସବୁ ମିଳିବ। ବୁଝି ହେଉଛି? ତାପରେ କ'ଣ ଲେଖା ହେଲା? As respective cadre have been restructured by way of upgradation at high levels and higher levels and reduction of post at base levels, on regularization against the base level post, the surplus nursing officer and other paramedics at district level, if any, shall be adjusted against the existing vacancy in the respective cadre as a whole in the state for drawal of their salary for the time being till their adjustment against the vacancies at base level district wise and category wise on promotion or post creation, whichever is earlier. ତା ଅର୍ଥ କ'ଣ ନା ଯେହେତୁ ରେଗୁଲାର ଭେକେନ୍ସି ଏଗେନଷ୍ଟରେ ଅଲରେଡ଼ି କ୍ୟାଡ଼ର ଫିକ୍ସେସନ୍ କରାଯାଇଛି, ଓକେ, କ୍ୟାଡ଼ର ଫିକ୍ସେସନ୍ କରାଯାଇଛି ଏବଂ ତା ସହିତ ରିକ୍ୱାର୍ଡ଼ ଭେକେନ୍ସିଜ୍ ଯାହା ଥିଲା ତାକୁ ବି ବାହାର କରାଯାଇଛି, ତେଣୁ ବିଭିନ୍ନ ପ୍ରକାର ସ୍କିମ୍ ଏବଂ ଯୋଜନାରେ କାର୍ଯ୍ୟ କରୁଥିବା contractual pharmacist, LT, radiographer, nursing officer, ଯେଉଁଟାକି ଏଠି ଲେଖିଲା surplus nursing officers or pharmacist ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏକ୍ଜିଷ୍ଟିଂ ଭ୍ୟାକେନ୍ସି, ଯେଉଁଟାକି ରେଗୁଲାର ଭ୍ୟାକେନ୍ସି ଯେତେବେଳେ ବାହାରିଥିଲା, ଯେତିକି ନମ୍ବର ବାହାରିଥିଲା, ସେଇ ଭ୍ୟାକେନ୍ସିରେ ଆଡ଼୍ କରିକି ରେଗୁଲାର କରିଦିଆଯିବ ବୋଲି ଏଠି ସେ କହୁଛି। ଓକେ, ସେମାନଙ୍କୁ ସେ ରେଗୁଲାର ଭ୍ୟାକେନ୍ସି ଏଗେନଷ୍ଟରେ ଆଡ଼ଜଷ୍ଟ କରାଯିବ। ବୁଝିହେଲା? ଯେଉଁଟାକି ରେଗୁଲାର ଭ୍ୟାକେନ୍ସିର ନିୟମ ଅନୁସାରେ ହିଁ ହେବ। ଓକେ, କ୍ୟାଟେଗୋରୀ ୱାଇଜ୍ ହେବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ କରାଯିବ। ଯେମିତିକି ମନେ କରନ୍ତୁ ଏଠି ସପୋଜ୍ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମୟୂରଭଞ୍ଜର କେହି ଜଣେ ଫାର୍ମାସିଷ୍ଟ କାମ କରୁଛନ୍ତି ଆର୍ବିଏସ୍କେରେ, ଓକେ। ତ ସିଏ ବର୍ତ୍ତମାନ କ'ଣ ଚାହିଁବେ ଯେ ନାଇଁ, ମୁଁ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, ମୋ ନିଜ ଡିଷ୍ଟ୍ରିକ୍ଟରେ ହିଁ କାମ କରିବି, ଓକେ। ତେଣୁ ତାଙ୍କୁ ସେଇ ନିଜ ଡିଷ୍ଟ୍ରିକ୍ଟରେ ହିଁ ତାଙ୍କୁ ଦିଆଯିବ, ଯଦି ତାଙ୍କର ଇଚ୍ଛା ଅଛି, ଓକେ। ତା ସହିତ ଯଦି ସିଏ ଏସ୍ ଟି ହେଇଥିବେ, ତାଙ୍କୁ ସେଇ ଏସ୍ ଟି ର ଯେଉଁ ଭେକେଣ୍ଟ ପୋଷ୍ଟ ଅଛି ବା ଏସ୍ ଟିର ଯେଉଁ ଭେକେନ୍ସି ବାହାରିଥିଲା, ଯେତିକି ନମ୍ବରର ଭେକେନ୍ସି ଏସ୍ ଟି କାଟାଗୋରୀ ଏଗେନଷ୍ଟରେ ବାହାରିଥିଲା, ସେଇ କାଟାଗୋରୀ ଏଗେନଷ୍ଟରେ ହିଁ ତାଙ୍କୁ ରେଗୁଲାରାଇଜ୍ କରାଯିବ। ବୁଝିଗଲା? ନେକ୍ସଟ କ'ଣ ଦେଖିବା। On the recommendation of the HPC, High Power Committee, such regularization shall be effected, okay. ତ ଏଇ ଯେଉଁ ଲେଟରଟି, ସମ୍ପୂର୍ଣ୍ଣ ଲେଟରଟି ଆମେ ବର୍ତ୍ତମାନ ଡିସ୍କସନ୍ କଲେ, ଏଇଟା କାହାର ରେକମେଣ୍ଡେସନରେ ହେଇଛି? ହାଇ ପାୱାର କମିଟି ବସିଥିଲା, ତାଙ୍କର ରେକମେଣ୍ଡେସନରେ ଏ ରେଗୁଲାରାଇଜେସନ୍ ପ୍ରୋସେସ୍ ଆଫେକ୍ଟେଡ଼ ହେବ, okay. This has been clarified. ଏଇଟା କାହା ଦ୍ୱାରା କ୍ଲାରିଫାଏ କରାହେଇଛି? Clarified by the GA and PG department in OSWC file number PT1 HWF etcetera etcetera, ଯାହା ଅଛି ଲେଟର୍ ନମ୍ବର ଅଛି। ତ ଏଇ ଲେଟର୍ଟିକୁ ପଢ଼ିକି ଗୋଟେ ଏତିକି ଖୁସି ଲାଗୁଛି ଯେ ଯେତେ ଆମର ହେଲ୍ଥ ଡିପାର୍ଟମେଣ୍ଟର ଭାଇ ଭଉଣୀମାନେ ବର୍ତ୍ତମାନ ଅଛନ୍ତି, କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍ କରୁଛନ୍ତି, ସେମାନେ ବୋଧହୁଏ ଆଉ କଣ୍ଟ୍ରାକ୍ଚୁଆଲ୍ ରହିବେ ନାହିଁ। ସେମାନଙ୍କୁ ରେଗୁଲାର ଭେକେଣ୍ଟ ପୋଷ୍ଟ, ଯେଉଁଟାକି ଏକ୍ଜିଷ୍ଟିଂ ଭେକେଣ୍ଟ ପୋଷ୍ଟ ଅଛି, ସେଇ ଏକ୍ଜିଷ୍ଟିଂ ଭେକେଣ୍ଟ ପୋଷ୍ଟ ଏଗେନଷ୍ଟରେ ହିଁ ତାଙ୍କୁ କ'ଣ କରିଦିଆଯିବ? ରେଗୁଲାରାଇଜ୍ କରିଦିଆଯିବ। ଏବଂ ଫାଇନାନ୍ସିଆଲି ବେନିଫିଟ୍ ଯେମିତିକି ଆମେମାନେ ବର୍ତ୍ତମାନ ପାଉଛନ୍ତି, 17/10/2022 ଠାରୁ ସେମାନଙ୍କ ପାଇଁ ମଧ୍ୟ ଲାଗୁ ହୋଇଯିବ। ସେମାନେ ବି ସେଇ ପ୍ରମୋସନ୍ ପାଇବେ, ସେମାନେ ବି ସେଇ କ'ଣ ପାଇବେ, ଆମର ସିନିୟରିଟି ପାଇବେ, ସେମାନେ ବି ସବୁ ପ୍ରକାର ବେନିଫିଟ୍ ରେଗୁଲାରାଇଜେସନ୍ର ପାଇପାରିବେ, ଓକେ। ସବୁ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଆଉ କିଛି ଇନଫର୍ମେଟିଭ୍ ଜିନିଷ ଆସିଲେ ଆପଣମାନଙ୍କୁ ନିହାତି ଭାବରେ ମୁଁ ଜଣାଇବି। Till then, take care, bye bye.